8 ତାରିଖରେ ଯେଉଁ ଘଟଣା ଘଟିଲା, ପାକିସ୍ତାନ ଆଉ ଭାରତ ଯେଉଁଭଳି ଭାବରେ ପରସ୍ପରକୁ ଆକ୍ରମଣ କରୁଥିଲେ, ତାର ସମ୍ପୂର୍ଣ୍ଣ ସୂଚନା ମଧ୍ୟ ରଖିଥିଲେ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ପାକିସ୍ତାନ କେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ସିଭିଲିଆନଙ୍କ ଉପରେ, ତା ସହିତ ସେନା ଉପରେ ଏବଂ ବିଭିନ୍ନ ସହର ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା ଆଉ ତାକୁ ମୁହଁ ତୋଡ଼ ଜବାବ ମଧ୍ୟ ଦିଆଯାଇଛି। ଟାର୍ଗେଟରେ ଥିଲା ଭାରତର ସୈନ୍ୟଙ୍କ ଠିକଣା। ଭାରତର ସେନା ଉପରେ ଆକ୍ରମଣ କରିବା ପାଇଁ ଟାର୍ଗେଟ ରଖିଥିଲା। 300ରୁ 400 ଡ୍ରୋନ୍ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା ପାକିସ୍ତାନ ଆଉ ପାକ୍ର ସବୁ ଆକ୍ରମଣକୁ ପଣ୍ଡ କରିଛି ଭାରତ, ବିଫଳ କରିଛି ଭାରତ। ଇଏ ବଡ଼ ଅପଡେଟ୍, କାରଣ ସାରା ଦେଶ ନଜର ରଖିଥିଲା ଏ ସଂକ୍ରାନ୍ତରେ କ'ଣ ସୂଚନା ଭାରତ ସରକାରଙ୍କ ତରଫରୁ ଦିଆଯାଉଛି ଯେ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା। ଏଲ୍ଓସିରେ ଆକ୍ରମଣ ଜାରି ରଖିଛି ପାକ୍ ସେନା, ସିଭିଲିଆନଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛି। ଆଉ ଏସବୁ ଭିତରେ ଯେଉଁ ଆଶଙ୍କା କରାଯାଉଥିଲା ତୁର୍କୀ ନିର୍ମିତ ଡ୍ରୋନ୍ ପାକିସ୍ତାନ ବ୍ୟବହାର କରିଛି, ଏଗୁଡ଼ିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଆକ୍ରମଣର କିଛି ମଧ୍ୟ ତଥ୍ୟ ରଖାଯାଇଛି, ଡ୍ରୋନ୍କୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ପାକ୍ ଯାତ୍ରୀବାହୀ ବିମାନକୁ ଢାଲ କରୁଛି ପାକିସ୍ତାନ। ଇଏ ବର୍ତ୍ତମାନର ଏକ ବଡ଼ ଖବର, ବଡ଼ ସୂଚନା ଦେଇଛନ୍ତି। ଆଉ ଧୈର୍ଯ୍ୟର ସହିତ ଭାରତ କାର୍ଯ୍ୟାନୁଷ୍ଠାନ ନେଇଛି। ପ୍ରତ୍ୟେକ ମୁହୂର୍ତ୍ତ ପାକିସ୍ତାନ ଯେଉଁଭଳି ଭାବରେ କରୁଥିଲା, ତାକୁ ଟାର୍ଗେଟ କରିଛି ଭାରତ। ଭଟିଣ୍ଡା ଏୟାରବେସ୍କୁ ଟାର୍ଗେଟ କରିଥିଲା ପାକ୍ ଏବଂ ଅନ୍ତର୍ଜାତୀୟ ସୀମା ଏବଂ ଏଲ୍ଓସିରେ ଆକ୍ରମଣ କରିଛି ପାକ୍। ପ୍ରତ୍ୟେକ ନୀତି ନିୟମକୁ ଉଲ୍ଲଂଘନ କରିଛି ଆଉ ଯାହାର ଜବାବ ମଧ୍ୟ ଦିଆଯାଇଛି। ପାକ୍ 36ଟି ସ୍ଥାନରେ ଆକ୍ରମଣ କରିଛି, ଚାରୋଟି ରାଜ୍ୟର ପାଖାପାଖି 36ଟି ସହରକୁ ଟାର୍ଗେଟ କରିଥିଲା। ତଙ୍ଗାଧାର, ଉରି ଏବଂ ଜମ୍ମୁରେ ହମଲା କରିଛି ପାକିସ୍ତାନ ଏବଂ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଛି, ସାଧାରଣ ଜନତାଙ୍କୁ ଆକ୍ରମଣ କରିଛି। ଆଉ ବଡ଼ ଅପଡେଟ୍ ମଧ୍ୟ ଆସୁଥିଲା ଏଇ ଡ୍ରୋନ୍ ଆକ୍ରମଣ ଆଉ ଯେତେବେଳେ ଭାରତ ପ୍ରତିହତ କରୁଥିଲା, ସେହି ସମୟରେ ଭାରତର କିଛି ସେନା ଆହତ ହେଇଥିବା ଖବର ମଧ୍ୟ ଆସୁଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଭାରତ କାଉଣ୍ଟର ଜବାବ, କରାରା ଜବାବ ରଖିଛି। ପାକିସ୍ତାନର ଆଭିମୁଖ୍ୟ ହାସ୍ୟାସ୍ପଦ, ଯେତେବେଳେ ପାକିସ୍ତାନ ମିଛ କହୁଛି ପାକ୍ ଟାର୍ଗେଟରେ ଭାରତର ବିଭିନ୍ନ ସହର ରହିଛି। ଖାଲି ସେତିକି ନୁହେଁ, ଏବଂ ଅମୃତସର କଥା କୁହାଯାଉ, ଗୁରୁଦ୍ୱାର କଥା କୁହାଯାଉ, ଯେଉଁ ରିଲିଜିୟସ୍ ପଏଣ୍ଟ ରହିଛି ତା ଉପରେ ମଧ୍ୟ ଆକ୍ରମଣ କରାଇବା ପାଇଁ ପଛେଇନି, ମସୁଧା କରିଛି ଆଉ ତାର ପ୍ରତ୍ୟେକ ପ୍ଲାନ୍କୁ ମଧ୍ୟ ପଣ୍ଡ କରିଛି ଭାରତ। ଅମୃତସର ତା ସହିତ ଗୁରୁଦ୍ୱାର ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ। ଉସ୍କେଲା ଭଳି କାମ କରୁଛି ପାକିସ୍ତାନ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଜବାବ ଦେବା ପାଇଁ ଭାରତ ପୁରା ପ୍ରସ୍ତୁତ। ପାକିସ୍ତାନ ସାରା ବିଶ୍ୱକୁ ମିଛ କହୁଛି, ଇଏ ବଡ଼ ଅପଡେଟ୍, କାରଣ ବିଶ୍ୱ ସମୁଦାୟ ଉପରେ ସିମ୍ପାଥି ସାଉଣ୍ଟିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ, କିନ୍ତୁ ଧାର୍ମିକ ସ୍ଥଳ ଉପରେ ଆକ୍ରମଣ କରୁଛି ପାକିସ୍ତାନ। କାରଣ ଯେଉଁ କଥା ସୂଚନା ଦେଉଥିଲେ ବିକ୍ରମ ମିଶ୍ରି ଯେ ଅମୃତସର ଗୁରୁଦ୍ୱାର ଯେଉଁ ରିଲିଜିୟସ୍ ପଏଣ୍ଟ ରହିଛି ତା ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ତାକୁ ଜବାବ ମଧ୍ୟ ଦିଆଯାଇଛି। ଲେହ ଠାରୁ ସରକ୍ରିକ୍ ଯାଏ ଆକ୍ରମଣ ଉଦ୍ୟମ କରାଯାଇଛି, ଭାରତ ମଧ୍ୟ ଜବାବ ଦେଇଛି ଏବଂ ଧାର୍ମିକ ସ୍ଥଳୀ ଉପରେ ଆକ୍ରମଣ କରିଛି ପାକ୍ ସେନା। ଇଏ ଗୋଟିଏ ବଡ଼ ଅପଡେଟ୍, କିନ୍ତୁ ଏସବୁ ଭିତରେ ଅନେକ ସିଭିଲିଆନଙ୍କ ଉପରେ ଲଗାତାର ଭାବେ ଆକ୍ରମଣ କରୁଛି। ଗତ 8 ତାରିଖରେ ଯେଉଁ ଘଟଣା ଘଟିଥିଲା ତାର ସବିଶେଷ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଅପଡେଟ୍ ରଖିବା ପାଇଁ ଚାହିଁବି ଯେ ଆଇଏମ୍ଏଫ୍ ବୈଠକରେ ପକ୍ଷ ରଖିବ ଭାରତ, ଇଏ ବଡ଼ ସୂଚନା ଦେଇଛନ୍ତି ବୈଦେଶିକ ସଚିବ। ଆମେରିକା ସହିତ ଆଲୋଚନା ଲଗାତାର ଭାବେ କରୁଛି, ସାରା ବିଶ୍ୱକୁ ବାର୍ତ୍ତା ଦେବ ଯେ ପାକିସ୍ତାନ ଯେଉଁ ସନ୍ତ୍ରାସବାଦ, ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ତାକୁ କାଉଣ୍ଟର କରୁଛି ଭାରତ। ଧାର୍ମିକ ସ୍ଥଳ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ପାକ୍ ସେନା ସ୍କୁଲ ଉପରେ ବି ହମଲା କରୁଛି ଯେ ଏଭଳି ଏକ ବଡ଼ ଅପଡେଟ୍ ଏବଂ ବିଶ୍ୱ ସମୁଦାୟ ପାଖରେ ଏକଥା ଭାରତ ରଖିବ, ଆଇଏମ୍ଏଫ୍ ବୈଠକରେ ପକ୍ଷ ରଖିବ ଭାରତ, ଯେଉଁ କଥା ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ତା ସହିତ ଗତ 7 ତାରିଖ, ଗତ 8 ତାରିଖ ଯାହା ସବୁ ଘଟଣା ଘଟିଲା ତାର ଟିଡବିଟ୍ ମଧ୍ୟ ସୂଚନା ମଧ୍ୟ ରଖୁଥିଲେ। ସୋଫିଆ କୁରେସି କଥା କୁହାଯାଉ, ତା ସହିତ ଭୂମିକା ସିଂ କଥା, ୱିଙ୍ଗ କମାଣ୍ଡର କଥା କୁହାଯାଉ, 8 ମେରେ ଆକ୍ରମଣ କରାଯାଇଥିଲା। 36ଟି ସ୍ଥାନରେ ପାଖାପାଖି 300ରୁ 400ଟି ସ୍ଥାନକୁ ଆକ୍ରମଣ କରାଯାଇଥିଲା ଏବଂ ପ୍ରତି ଜବାବ ଭାରତ ଦେଇଛି ଏବଂ ଯେଉଁ ତୁର୍କୀର ସାହାଯ୍ୟ ନେଇଛି ପାକିସ୍ତାନ, ତୁର୍କୀର ଡ୍ରୋନ୍ ବ୍ୟବହାର କରିଛି, ଭାରତକୁ ହମଲା କରିବା ପାଇଁ ଚେଷ୍ଟା କରୁଥିଲା, ସେ ଡ୍ରୋନ୍ ଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି। ସେ ଡ୍ରୋନ୍ର ଫରେନ୍ସିକ୍ ଯାଞ୍ଚ କରାଯିବ ତୁର୍କୀର ବୋଲି ଯାହା ମଧ୍ୟ ପ୍ରାଥମିକ ସୂଚନା ଆସୁଛି। ଏବଂ ଏସବୁ ଭିତରେ ପୁଞ୍ଚ କଥା କୁହାଯାଉ, ରାଜୌରୀ କଥା କୁହାଯାଉ, ଉଧମପୁର କଥା କୁହାଯାଉ, ଏ ଅଞ୍ଚଳରେ ସିଭିଲିଆନ ବର୍ତ୍ତମାନ ଆହତ ହେଇଥିବାର ଖବର ମଧ୍ୟ ଆସୁଛି।